ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ଆଜି ହେଉଛି ପ୍ରଥମ ରଜ, ତ ସମସ୍ତଙ୍କୁ ହ୍ୟାପି ରଜ। ଆଉ ଯେମିତିକି ଦେଖିପାରୁଥିବେ, ମୁଁ ଆଜି ଆମ ଘରକୁ ଆସିଛି। ଯେହେତୁ ଆମ ଗାଁକୁ ସବୁ ପଳେଇଛନ୍ତି ଆମ ବୋଉ ହେରିକା ସବୁ ବୁଲିବା ପାଇଁ, ତ ମୁଁ ଆମ ଘରକୁ ଆସିଛି ବୁଲିବା ପାଇଁ। ଆଜି ଆମେ ଯାଉଛୁ ଆମ ଘର ପାଖରେ ଗୋଟେ ପାର୍କକୁ ଯାଉଛୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ମୋ ଭଉଣୀ ଆଉ ମୁଁ ଆଉ ମୋ ବୋଉ ଆଉ ଆମ ଝିଅ ବି ତ ଦେଖିପାରୁଥିବେ, ସେ ଆଗୁଆ ରେଡ଼ି ହେଇଗଲାଣି। ମୋ ଝିଅ ପୁରା ରେଡ଼ି ହେଇକି ଅଛି ଯିବା ପାଇଁ। ଆଉ ଏବେ ଅଟୋ ବି ଆମର ପଳେଇ ଆସିଲାଣି, ଆମେ ଏବେ ଅଟୋରେ ହିଁ ଯିବୁ। ତ ଚାଲନ୍ତୁ ଯିବା ଆଜି ବୁଲିବା ପାଇଁ। ସୋ ଫ୍ରେଣ୍ଡସ୍, ଆଜି ଆମେ ପଳେଇ ଆସିଛୁ ଜୟଦେବ ବାଟିକା, ଦେଖିପାରୁଥିବେ ପଛରେ। ଆଉ ଆମେ ଏବେ ଅଟୋରେ ହିଁ ଓହ୍ଲେଇଲୁ। ଅଟୋରୁ ଓହ୍ଲଉ ଓହ୍ଲଉକା ମୋ ସାନ ଭଉଣୀକି ଟିକେ ଟିକେ ଥଣ୍ଡା ଜିନିଷ କିଛି ଖାଇବା ପାଇଁ ଇଚ୍ଛା ହେଲା, ତ ସେ ପଳେଇଲା ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ଆମ ଝିଅ ଏଠି ୱେଟ୍ କରିଛି, ତା ପାଳି କେତେବେଳେ ପଡ଼ିବ ଆଇସ୍କ୍ରିମ୍ ଖାଇବା ପାଇଁ। ନେଇ ଆସିଲୁ? ଆହା, ସମସ୍ତଙ୍କ ପାଇଁ ନେଇକି ଆସିଛି, ଯାହା ହଉ, ଧନ୍ୟବାଦ। ତ ଏଣ୍ଟ୍ରି ଆମେ ଚାଲିଲୁ ଏବେ। ତ ଆମେ ସମସ୍ତେ ଏବେ ଏଣ୍ଟ୍ରି କରିଦେଲୁ ଫାଷ୍ଟ ଗେଟ୍ ପାଖରୁ। ଏବେ ଯିବୁ ଡାଇରେକ୍ଟ ଆମେ ଟିକେଟ୍ କାଉଣ୍ଟରରେ। ଦେଖ, ଆଉ ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଯୋଉଟା ଦେଖିବ ଯୋଉ ଗେଟ୍ଟା ଅଛି ସଜା ହେଇକି, ସେଇଠି ଟିକେଟ୍ କରାହେଉଛି। ଆମେ ସେଇଠୁ ମୁଁ ଯାଉଛି ଏବେ ଟିକେଟ୍ଟା କରିକି ଆସିବି, ତାପରେ ଯିବା ଆମେ ଏପଟକୁ ବୁଲିବା ପାଇଁ।
ଏଠିକି
ଆପଡ଼ି ଚାଲିନି ଆଗ। ଆଇସ୍କ୍ରିମ୍ ଦେଲେନି ତତେ? ନାଇଁ ଝିଅ, ଲୁଟି ତାକୁ ଦେନା, ସେ ଡ୍ରେସ୍ ଖରାପ କରିସାରିଲାଣି ପୁରା।
ମୁଁ ଦେବିନି, ଏମିତି ଚାଖିରେ ତାପରେ ମତେ ଦେ, ମୁଁ ଖାଇବି।
ତ ଦେଖିଲେ ଏବେ ଆଗ ଆସିକି ଟିକେ ବସିକି ଫାଷ୍ଟ ଆଇସ୍କ୍ରିମ୍ ହିଁ ଖାଇଲେ। ଫାଷ୍ଟ ଗେଟ୍ରୁ ମାନେ କିଣିକି ଆଣିଥିଲେ, ସେ ଅଧା ଅଧା ପାଣି ହେଇଗଲାଣି। ମାନେ ସେଠୁ ଆମେ ଯେଉଁ ଟିକେଟ୍ କାଉଣ୍ଟର ଯେଉଁ ମୁଁ ଗଲି ଟିକେଟ୍ କରିବା ପାଇଁ, ସେବେଠାରୁ ହିଁ ସେ ଆଜ୍ଞା। ତ ମୁଁ ଷ୍ଟପ୍ ହେଲି ଟିକେ। ଆକ୍ଚୁଆଲି ଜଣେ ମାନେ ଆମର ଜଣେ ଫଲୋଅର୍ସ ଫ୍ୟାନ୍ସ ଜଣେ ଆସିଥିଲେ ଫଟୋ ଉଠାଇବା ପାଇଁ। ମୁଁ ଭିଡ଼ିଓ ବି କରିପାରିଲିନି, ମୁଁ ଯେହେତୁ ବିଜି ଥିଲି, ସିଏ ବି ବିଜି ଥିଲେ। ତ ଫଟୋ ଉଠାଇ ସାରିଲା ପରେ ସିଏ ତାଙ୍କର ସେପଟେ ପଳାଇଲେ, ତ ସେଥିପାଇଁ ମୁଁ ଟିକେ ଷ୍ଟପ୍ ହେଇଗଲି। ତ ଚାଲନ୍ତୁ ଆମେ ସେପଟକୁ ଏବେ ଯିବା, ଟିକେ ଦୋଳି ଫୋଳି ଟିକେ ଖେଳିବା, ବୁଲାବୁଲି କରିବା, ଦେଖିବା ସେପଟେ କ'ଣ ସବୁ ଅଛି।
ମୋ ଝିଅକୁ ମୋ ଭ୍ୟାନିଟି
ମୋ ବୋଉ ଆଜି ପୁରା ଥକିଗଲାଣି ଧରିକି, ମାନେ ସେ ବଡ଼ ନାତୁଣୀ ଆଉ ସାନ ନାତୁଣୀ ଧରିକି ପୁରା ସିଏ ପୁରା ଥକିଗଲାଣି। ଆଉ ମୋ ମାମୁଁ ଝିଅ ବର୍ଷା, ମାନେ ମୋ ଝିଅର ହଗିସ୍ ଆଉ ତାଙ୍କର ଖାଇବା, ତାଙ୍କର ସବୁ ମାନେ ଯାହା ସବୁ ୱାଇପ୍ସ ଟିକେ ସବୁ ସିଏ ଧରିକି ବୁଲୁଛି। ଦେଖନ୍ତୁ ଟିକେ, ସିଏ ଗୋଟେ ବଡ଼ ବ୍ୟାଗ୍ ତାକୁ। ଆମ ପିକନିକ୍ କମ୍ ଆଉ ଟିକେ ପିଲାଙ୍କର ଟିକେ ଦେଖୁ ଆଗ, ମାନେ ଘରେ ଯିବା ବାହାରିବେ ସେଇଆ। ମାନେ ପିଲା ହେଲା ପରେ ଏତେ ମାନେ ଆମ ଜିନିଷ କିଛି ନାହିଁ ଆକ୍ଚୁଆଲି, ମାନେ ବିଶ୍ୱାସ କରିବେନି, ସେ ବ୍ୟାଗ୍ରେ ଆମର ଜିନିଷ ବୋଲି କିଛି ବି ନାହିଁ। କେବଳ ଆମର ଜିନିଷ କହିବାକୁ ଗଲେ ରୁମାଲ ଆଉ ଫୋନ୍, ଆଉ ସବୁ ତ ଜିନିଷ ସେଥିରେ କେବଳ ଛୁଆଙ୍କର ଖାଇବା, ପାଣି ବୋତଲ, ତାଙ୍କର ୱାଇପ୍ସ, ବାସ୍ ଏଇସବୁ ହିଁ ସେଥିରେ ସବୁ ଅଛି ସେ ବ୍ୟାଗ୍ରେ। ତ ସେ ବ୍ୟାଗ୍କୁ ଧରିବୁ ନା ଆଉ ଛୁଆମାନଙ୍କୁ ଧରିବୁ ଆମର? ତ ଦେଖିପାରୁଥିବେ, ପଳେଇ ଆସିଲା ଆମେ ଏଇପଟେ ଯେଉଁ ଦୋଳି ସବୁ ଅଛି, ସେ ଦୋଳି ସବୁ ଏପଟେ ତ ସବୁ ତ ଫିଲ୍ଅପ୍ ହେଇଯାଇଛନ୍ତି, ଆମେ କେଉଁଠି ବସିବୁ? ଚାଲନ୍ତୁ ଟିକେ ସେଇପଟୁ ଯିବା, ବୁଲିକି ଟିକେ ଦେଖିଦେବା, ତାପରେ ବସିବା। ତ ଫାଇନାଲି ଗୋଟେ ଦୋଳି ମିଳିଗଲା। ଆମ ଭଉଣୀ ତାକୁ ଆଗକୁ ପୁରା କବ୍ଜାରେ ନେଇଗଲାଣି। ଆଉ ତାକୁ ଟିକେ ଝୁଲେଇ ଦେଲୁ ଟିକେ, ସେ ବ୍ୟାଗ୍ ଧରିକି ପୁରା ମାନେ ହାଲିଆ ହେଇଯାଇଛି ନା, ତାକୁ ଟିକେ ଦୋଳିରେ ଟିକେ ଝୁଲେଇ ଦେ ଟିକେ। ଝିଅ ମୋର କନଫ୍ୟୁଜ, ସେ କୁଆଡ଼େ ଯିବ, ଆଈ ପାଖକୁ ଯିବ ତାର ନା ଆଣ୍ଟି ପାଖକୁ ଯିବ। ଫାଇନାଲି ତ ଆଣ୍ଟି ପାଖକୁ ଟିକେ ପଳେଇଲା ସିଏ। ମୋ ଭଉଣୀ ଏଠି କହୁଛି, ଆକ୍ଚୁଆଲି ଏଠି କିଛି ଲୋକ ଜାମୁକୋଳି ତୋଳୁଛନ୍ତି, ତ ତାଙ୍କୁ ଦେଖିକି ସିଏ କହୁଛି, ଚାଲୁନ ଦି, ଆମେ ଟିକେ ଜାମୁକୋଳି ଝଡ଼େଇବା। ଅନଉଛି କେମିତି ଜାମୁକୋଳି ଦେଖି ସେ କ'ଣ ହଉଛି, କହୁଛି କେମିତି ଟିକେ ଝଡ଼େଇଦବା। ଚୋରଣୀଟା।
ଆମେ ଝଡେଇକିନା ସେଇଠି କିନା ଅଛି।
ନାଇଁ, ଝଡ଼ନା, ଚାଲ ତୁ। ଦେଖୁନୁ, ସିଏ ଝଡ଼ଉଛନ୍ତି, ଇଏ ଗଲାଣି ଗୋଟେ ମାଡ଼। ଏଟା ମୋ ଭଉଣୀଟା ସତରେ ମାଡ଼ ଏଟା ଗୋଟେଇ ଦେଲା, ଗଳି ବସିକି ଗୋଟେଇ ଦେଲା। ଝିଅ ଆଣ୍ଟି ଦେଖି କୋଳି ଗୋଟେଇ ଦେଲାଣି ସବୁ।
ବାଡ଼େଇକୁ ଗୋଡେଇବି ତାଙ୍କର, ଆମେ ଛଡଉଛୁ, ଇଏ ଗୋଟେଇଲେଣି ଆସିକି। ତ ଆମେ ପଳେଇ ଆସିଲେ ଏପଟୁ ଟିକେ ବୁଲିବା ପାଇଁ। ଆସ ଝିଅ, ଆସ, ଟିକେ ପଳେଇ ଆସିବୁ। ମୋ ଝିଅ ପୁରା ଖୁସି ହେଇଯାଇଛି ଖାଲି ବୁଲିବା ପାଇଁ। ତାକୁ ଟିକେ ବୁଲିବାକୁ ବେଶୀ ଭଲ। ଝିଅ, ସେଠି ପଡ଼ିବ, ସେଠି ପଡ଼ିବ, ହଁ, ଦେଖିକି ଚାଲ। ଝିଅ, କୋଉଠି ଆସିଛ ବୁଲବୁଲା? ହଁ, ଓହୋ ଓହୋ, ଟିକେ ଭଲ ଲାଗିଲା, ଟିକେ ଫାଙ୍କା ଫାଙ୍କା ଲାଗିଲା, ଟିକେ ଭଲ ଲାଗିଲା ବୁଲିବା ପାଇଁ। ପବନ ଆଜି ଟିକେ ହଉଛି, ଭଲ ଲାଗୁଛି ଆକ୍ଚୁଆଲି। ଏଇପଟୁ ଯିବା ଟିକେ ସେପଟକୁ ଫଟୋଟା। ସୁନ୍ଦର ଗଛ, ସୁନ୍ଦର ଗଛ। ଚାଲ। ଆରେ ବାପରେ, ଆମେ ଟିକେ ବୁଲାବୁଲି ବି କରିନୁ, ଦେଖୁଛନ୍ତି ବର୍ଷାଟା ଆରମ୍ଭ ହେଇଗଲା। ମାନେ ଏମିତି ବର୍ଷା ତ ଆମେ ଏବେ ଭିତରେ ହିଁ ଅଛୁ ସମସ୍ତେ। ତ ମୋ ଭଉଣୀ ସମସ୍ତେ ଏଠି ଓଦା ହେଇକି କହିଲେ ଚାଲ ଭିତରକୁ ପଳେଇବା। ମୋ ଭଉଣୀର ତ ଖାଲି ମଜା ଆଉ, ବର୍ଷା ହେଲେ ଖରା ହେଲେ ସବୁଥିରେ ତାର ମଜା। ମୋ ଝିଅ ଟିକେ ବୁଲି ପାରିଲାନି, ତା ମୁଡ୍ ଅଫ୍ ହେଇଗଲା। ମାନେ ଦେଖିବ ତ କେତେ ଜୋରେ ବର୍ଷା ହଉଛି, କେତେ ଜୋରେ ବର୍ଷା ହେଲାଣି। କୁଆଡେ ବୁଲିବୁ, କଣ କରିବୁ ବାପରେ, ଦିଟା ଛୁଆଙ୍କୁ ନେଇକି। ହେଇଯାଇଛି ସବୁଆଡେ ପୁରା ଓଦା। କୁଆଡେ ଯିବା ଆମେ? ଚାଲ ଚାଲି ଚାଲି ଯିବା। ଧୀରେ ଧୀରେ ପଡିବ, ଚାଲ ରେ, ମୁଁ ଧରି ଚାଲ। ହ୍ୟାଲୋ, ଯିବା ସେପଟକୁ ଯିବା, ସେପଟେ ଯଦି ଯୋଉ ପାଣି ଆସୁଛି ସେଇପଟକୁ ଯିବା।
ଚାଲ। ଚାଲ ଚାଲ, ଏବେ ଆମେ ତଳକୁ ଯିବା, ଦେଖିବା ତଳେ କଣ ଅଛି। ସେମିତିରେ ବି ମୁଁ ଜାଣିଛି ତଳେ କଣ ଅଛି, ମୁଁ ଆସିଛି ବୁଲିବାକୁ ଏଠିକି ବହୁତ ଥର। ତ ସେ ମା ଝିଅ ଯାଉଛନ୍ତି, ଆମେ ବି ଯାଉଛୁ। ଯିବା ଏବେ ତଳକୁ, ଦେଖିବା କଣ ଅଛି। ଦେଖନ୍ତୁ, ସେଠି ଝରଣା ଦେଖାଯାଉଛି। ତଳକୁ ଗଲେ ତଳେ ଗୋଟେ ପାର୍କ ଭଳିଆ ଅଛି, ଏମିତି ବୁଲିବା ପାଇଁକା, ଭିଡିଓ ଫିଡିଓ ବି କରିବା ପାଇଁକା ବଢିଆ ଅଛି।
ଝିଅ, ତମେ ଗୀତ ଗା। ଲା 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 ଲା, ବରଷା ହେଲା। ଆରେ ବାପରେ, ଏଇ ଜାଗା ଟିକେ ଭଲ ଲାଗୁଛି ନା?
ହୁଁ, ବର୍ଷା ହେଇକି ବି ଭଲ ଲାଗୁଛି, ମାନେ ମେଘୁଆ ମେଘୁଆ।
ଚାରିପଟେ ଦେଖେଇଦେ, ଟିକେ ଚାରିପଟେ ଦେଖେଇଦେ, ଚାରିପଟେ ଦେଖେଇଦେ।
ସେଇଠି ଝରଣା ଥିଲା, ଏବେ ଆମେ ସେପଟେ ଓହ୍ଲେଇକି ଆସିଲୁ। ଝରଣା ପାଖରୁ ଆମେ ଏବେ ଆସିଲୁ ଓହ୍ଲେଇକି।
ସେପଟକୁ ଏଥର ଯିବା।
ହାଇ।
ଏଇପଟେ ଯିବା ସେପଟକୁ।
ହଁ, ଏଇପଟେ ଯିବା ଚାଲ।
ଯାଉଛି ତା ଉପରକୁ। ଦେଖିଲି ସିଆଡ଼େ ମାଛ। ମାଛ ରହିଲା, ମାଛ ରହିଲା। ଏଠି ସେ ପାଣି ଦେଖିଲୁ, ପାଣି।
ଦେଖ।
ଆକ୍ଚୁଆଲି ଏବେ ବର୍ଷା ହେଇକି ମାନେ ପାର୍କରେ ଯୋଉ କୁହନ୍ତି ମାନେ ଗଛର ସୌନ୍ଦର୍ଯ୍ୟ ହିଁ ବଢି ଯାଇଛି ପୁରା। ଆକ୍ଚୁଆଲି ସେଇଆ ହିଁ, ମାନେ ବହୁତ ସୁନ୍ଦର ହିଁ ଲାଗୁଛି ବର୍ଷା ହେଲା ପରେ ସବୁ କିଛି। ଲୋକମାନେ ତ ପୁରା ଫୁଲି ଏନ୍ଜୟ କରୁଛନ୍ତି ସମସ୍ତେ।
ଆଉ ମୋ ଝିଅ ବି ଦେଖିପାରୁଥିବେ ଏଠି, ସିଏ ସବୁ ମାଛକୁ ଦେଖୁଛି ଏଇଠି। ଝିଅ, ମାଛ? ସେଇଠି ମାଛକୁ ଦେଖୁଛି, କେତେ ଖୁସି ତାର ବାପରେ। ମାଛ ଭାତ ଡାଲି ଖାଇଛି।
ଏଇଠିକି ଯାଉଛନ୍ତି, ଆସ।
ବର୍ଷା ପାଗରେ ପାର୍କରେ ବୁଲିବାର ମଜା କିଛି ଅଲଗା। ଏଠି ସବୁ ରିଲ୍ସ ସବୁ ଚାଲିଛି। ଆଉ ଆମେ ତ ଏଠି ବୁଲାବୁଲି ଅଲମୋଷ୍ଟ ସରିଗଲାଣି। ଏତିକି ହିଁ ଜାଗା ଥିଲା, ଟିକେ ଦେଖିଦେଲୁ, ବାସ୍ ସରିଲା ଆମର। ଏବେ ଆମେ ଆଉ ଥରେ ଘରକୁ ରିଟର୍ନ କରିଦେବା। ଆକ୍ଚୁଆଲି ଇଚ୍ଛା ହଉନି ଯିବା ପାଇଁ ଘରକୁ, ଖାଲି ବର୍ଷାଟା ଉଠେଇଛି, ଛୋଟ ପିଲା 2 ଜଣ ଅଛନ୍ତି ବୋଲି ଆମର, ସେଥିପାଇଁ ଏବେ ଯିବା ପାଇଁ ଟିକେ ପଡ଼ିବ, ନହେଲେ ହବନି ଆଜି। ମାନେ ଏମିତି ବର୍ଷା ପାଗ ଦେଇଛି, ଯଦି ବି ବର୍ଷା ହେଇଯିବ ତାହେଲେ ଆମେ କ'ଣ କରିବୁ? ଦେଖିପାରୁଥିବେ ଏବେ ମାନେ ଏତେ ଜୋର ଅନ୍ଧାର ଦେଖାଯାଉଛି। ଫୋନରେ ତ ବେଶୀ ଆସୁନି, କିନ୍ତୁ ଆକ୍ଚୁଆଲି ଅନ୍ଧାର ହେଇକି ପୁରା ମେଘ ପୁରା ଜୋରେ ଉଠେଇଛି, ଜୋରେ ମେଘ ପୁରା ଉଠେଇକି ଅଛି, ଘଡ଼ଘଡ଼ି ବି ମାରିଲାଣି।
ଆଜି ପଳେଇବ ନା କଣ?
ତ ଫ୍ରେଣ୍ଡସ୍, ଦେଖିଲେ ଯେମିତି ଆମେ ଘରେ ଆସି ସେଫଲି ପହଞ୍ଚିଗଲୁ। ଏତେ ଜୋରେ ବର୍ଷା ଥିଲା ଯେ ମାନେ ମୁସ୍କିଲ ପୁରା, ଅଟୋ ଆଉଥରେ ମିଳିବ କି ନାହିଁ। ହେଲେ ବି ଯାହା ହଉ ପହଞ୍ଚିଗଲେ, ଏବେ ଟିକେ ରିଲାକ୍ସ ଲାଗୁଛି। ତ ଆଜିର ଭିଡ଼ିଓରେ କେଉଁଠି ଭୁଲ ଠିକ୍ କିଛି ଯଦି ଥାଏ, ତାହେଲେ ମୁଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟା କେମିତି ଲାଗିଲେ ବି ସେଇଟା ବି ନିଶ୍ଚୟ କହିବେ ଆମକୁ କମେଣ୍ଟରେ। ତ ଆଜି ପାଇଁ ଏତିକିରେ ରହିଗଲୁ। ଟାଟା, take care.